ଆପଣମାନେ କିଏ ଆଜ୍ଞା?
ଆମେ ଭିତରକୁ ଯାଇପାରିବୁ?
ଆସନ୍ତୁ ଆସନ୍ତୁ
ଆସନ୍ତୁ
ଆସନ୍ତୁ।
ଆମେ ଏଠି ବସିପାରିବୁ?
ବସନ୍ତୁ ବସନ୍ତୁ।
ମୋ ନିର୍ବନ୍ଧ ପାଇଁ ଆମେ ଆସିଛୁ। ଏମାନେ ହେଉଛନ୍ତି ମୋ ବାପା ମା।
ନମସ୍କାର ଆଜ୍ଞା।
ନମସ୍କାର।
ବସନ୍ତୁ।
ମୋ ବାହାଘର ବିଷୟରେ କଥାବାର୍ତ୍ତା କରିବା ପାଇଁ ଆମେ ଆସିଛୁ।
କିନ୍ତୁ ମୋ ଘରେ ତ ବାହା ହେବା ବୟସର କେହି ଝିଅ ନାହାନ୍ତି।
ଅଛି।
କିଏ?
ଆପଣଙ୍କ ବୋହୂ। ଆପଣ ରାଜି ହେଲେ ଆପଣଙ୍କ ବୋହୂକୁ ମୁଁ ବୋହୂ କରିନେବି।
ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି, ଜାଣିଛନ୍ତି? ମୋ ବୋହୂକୁ ଆପଣ ବୋହୂ କରିନେବେ? ସାହସ ତ କମ୍ ନେଇ ଦେଖୁଛି। ଜଣକ ବୋହୂକୁ ଆଉ ଜଣେ ବୋହୂ କରିନେବା କୋଉ ଇତିହାସରେ ଲେଖା ଅଛି କି ବାବୁ?
ଯଦି ନାହିଁ, ଆମେ ନୂଆ ଇତିହାସ ତିଆରି କରିବା।
ନୂଆ ଇତିହାସ ତିଆରି କଲା ଭଳିଆ ମହାନ ଲୋକ ମୁଁ ନୁହେଁ କି ଗୋଟେ ବିଧବାକୁ ବାହା ଦେଲା ଭଳିଆ ବିରାଟ ହୃଦୟ ମୋର ନାହିଁ। ଆପଣ ଯାଇପାରନ୍ତି।
ଦେଖନ୍ତୁ ଆଜ୍ଞା, ସେ ଆପଣଙ୍କ ବୋହୂ ବୋଲି ଆମେ ଆପଣଙ୍କୁ ପଚାରୁଛୁ, ନହେଲେ ଆପଣଙ୍କ ମତାମତ ନେବା ଜମା ଦରକାର ନଥିଲା। ତମେ ସେଦିନ କହିଥିଲ ତମ ମଥାରେ ଦୁଇଥର ସିନ୍ଦୁର ଲାଗିଛି ଆଉ ଲିଭିଛି, ଆଉ ତା ସାଙ୍ଗେ ସାଙ୍ଗେ ମୋତେ ବି ପଚାରିଥିଲ ତୃତୀୟ ଥର ପାଇଁ ତମ ମଥାରେ ମୁଁ ସିନ୍ଦୁର ଲଗେଇ ପାରିବି କି ନା। ମୁଁ ସେଦିନ କହିପାରିଥାନ୍ତି ଯେ ହଁ ମୁଁ ପାରିବି, କିନ୍ତୁ ସେଦିନ ମୁଁ କହିନଥିଲି, କାରଣ ତମେ ବିଶ୍ୱାସ କରିନଥାନ୍ତ। ଆଉ ସେଇଥିପାଇଁ ଆଜି ବାପା ମାଆଙ୍କୁ ମୁଁ ସାଙ୍ଗରେ ଆଣିଛି, ଆଉ ତାଙ୍କ ସାମ୍ନାରେ କହୁଛି ସତରେ ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ରାଜି ଅରାଜି କଥା କହିବାକୁ ସେ କିଏ? ଯୋଉ ଦିନଠୁ ସେ ଘରକୁ ବୋହୂ ହେଇ ଆସିଛି, ସେଇ ଦିନଠୁ ସେ ଘରର ସ୍ଥାୟୀ ସମ୍ପତ୍ତି ହେଇସାରିଛି। ସେ ଯଦି ଏ ଘରୁ ପଦାକୁ ଗୋଡ଼ କାଢିବ, ତାହେଲେ ସିଧା ମଶାଣିକୁ ଯିବ, କାହା ଘରକୁ ବୋହୂ ହେଇ ନୁହେଁ।
ସେ ଆପଣଙ୍କ ଝିଅ ହେଇଥିଲେ କହିପାରିଥାନ୍ତେ?
ଅଲବତ କହିଥାନ୍ତି। ମୁଁ ଆପଣଙ୍କ ଭଳି ବାଜେ ଲୋକ ନୁହେଁ ଯେ ପରମ୍ପରାକୁ ଭାଙ୍ଗିଦେବି। ଭାରି ଗୋଟେ ଦେଶ ସେବକ ଭଳିଆ ଆସି କଣ ବଡ ବଡ କଥା କହିଯାଉଛନ୍ତି। ମୁଁ କଣ ଜାଣିନି ଆପଣ କାହିଁକି ଆସିଛନ୍ତି? ତା ମୁଣ୍ଡରେ ଟୋପେ ସିନ୍ଦୁର ପିନ୍ଧେଇ ଦେଇ ତାକୁ ଘରର ଚାକରାଣୀ କରି ରଖିବେ, ଆଉ ପ୍ରତି ମାସ ପହିଲାରେ ତା ଦରମା ବାବଦ 4000 ଟଙ୍କା ନେଇ ପକେଟରେ ପୁରେଇବେ।
ଦେଖନ୍ତୁ, ମୋ ପୁଅକୁ ଜୋଇଁ କରିବା ପାଇଁ କେତେ ଲୋକ ଅନେଇ ବସିଛନ୍ତି। ସେସବୁକୁ ଆଡ଼େଇ ଦେଇ ମୁଁ ଆପଣଙ୍କ ପାଖକୁ ଆସିଛି। ତା ପ୍ରଥମ କାରଣ ହେଲା ଆପଣଙ୍କ ବୋହୂର ସମସ୍ତ କାହାଣୀ ଶୁଣିଛି, ଆଉ ଦ୍ୱିତୀୟ କାରଣ ହେଲା ମୋ ପୁଅ ତାକୁ ଭଲ ପାଏ।
ଭଲ ପାଏ? ରଖ ତମ ଭଲ ପାଇବା। ଏ ବାହାଘର ହେଇପାରିବନି, ମଲା ପର୍ଯ୍ୟନ୍ତ ସେ ଘରେ ବୋହୂ ହେଇ ରହିବ।
ଆପଣ ତାର ଭଲ ଚାହାନ୍ତିନି, ଚାହାନ୍ତି ତା ରୋଜଗାରକୁ। ମୁଁ କିନ୍ତୁ ତା ରୋଜଗାର ଚାହେଁନି, ମୁଁ ତାକୁ ଚାହେଁ, ମୁଁ ତାକୁ ଭଲ ପାଏ, ସମ୍ମାନ କରେ। ଆପଣ ଭଲରେ ଭଲରେ ରାଜି ହେଇଯାଆନ୍ତୁ, ନହେଲେ ନିଜ ସମ୍ମାନ ହରାଇ ବସିବେ। ସେ ଯେମିତି ବି ହଉ ମୋର ହବ। ମୁଁ ଗୋଲାପକୁ ଭଲ ପାଏ, କିନ୍ତୁ ଆହୁରି ବେଶୀ ଖୁସି ହେବି ଯଦି ଏ ଗୋଲାପ ତମ ମୁଣ୍ଡରେ ଶୋଭା ପାଇବ।
ଇଏ କଣ ହଉଛି?
ପଦେ ଯଦି କହିବ ମୁଣ୍ଡ ଫୋଡ଼ିଦେବି।
ଶୁଭ ଦିନ ଠିକ କରି ଆମେ ଆସିବୁ। ଆସନ୍ତୁ।
ବାহ, ୟାକୁ ଯେ କୁହନ୍ତି ମରଦ ପଣିଆ।